ହେଲାଣି, ଇଞ୍ଜେକ୍ସନ ଦେଇଦେଲେ ପୁରା କ୍ଲିୟର ହେଇଯିବ। ଇଞ୍ଜେକ୍ସନଟା ଦେଇଦେଲେ ଭଲ ହେଇଯିବ ସାଙ୍ଗେ ସାଙ୍ଗେ। ପୁଣି ରାତି ଅଧରେ ହେଲେ ପୁଣି କାହାକୁ ଦିନରେ ହେଇଛି ଅଲଗା କଥା।
ବାପା ମା କହୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିବନି, ଗୋଟେ ଇଞ୍ଜେକ୍ସନ ଖାଇଦେଲେ ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଦିନମାନ ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, କାଲି ହେଇଥିଲା ଜାଗର, ଯାଇଥିଲୁ ଆମେ ଆରଡ଼ି। ଜାଗରରେ ପୁରା ଆରଡ଼ିରେ ବୁଲାବୁଲି ତ ଯାହା ଯାହା ରାତି ସାରା ରହିକି ସକାଳୁ ଆସିଲୁ। 7:30 8ଟା ହେଇଗଲା ଏଠି ପହଞ୍ଚିଲା ବେଳକୁ। ତ ଆସିକି ଖାଲି ଗାଧେଇକି ଖାଇକି ଶୋଇଛି ଶୋଇଛି ଯେ ମୋର ହେଇଗଲା, ମାନେ ଗରମ ଭାତ ଖାଇକି ଖାଇ ପିଇକି ଶୋଇଥିଲି ଯେ ଉଠିଲା ବେଳକୁ 4ଟା ହେଇଗଲା। ତାପରେ ଆଉ ବ୍ଲଗ୍ କରିବି କରିବି ଜମା ବି ମୁଡ଼୍ ହେଲାନି, କାରଣ ମୋତେ ଜମା ବି ଭଲ ଲାଗୁନି, ପୁରା ବାଧା ଲାଗୁଛି। ଏବେ ବି ସେଠି ଜାଣି ତ ଭାଙ୍ଗ ପିଇ ଦେଇଥିଲି, ମୋତେ ରାଣୀ ତ ସମସ୍ତେ ଟିକେ ଟିକେ ପିଇଥିଲୁ। ତାପରେ ବାଧା ବି ଲାଗୁଛି ରାତି ଅନିଦ୍ରା ହେଇକି। ତ ଏମିତି ହେଇକି ଶୋଇପଡ଼ିଥିଲି। ଉଠିକି ଘର ଦ୍ୱାର ଓଳେଇକି ଯାଉଛି ବି ଲୁଗାଟା ପାଲଟିକି ସନ୍ଧ୍ୟା ପ୍ରାର୍ଥନା କରିବି। ଦିନମାନ ଆଜି କିଛି ବି କିଛି କରିନି। ତ ମା ପୁଅ କ'ଣ କଥା ହେଉଛନ୍ତି, ଚାଲନ୍ତୁ ଟିକେ ଦେଖିବା। ବାପା ଖାଇବେ ବୋଲି ତ ବାପା କାଲି ଆସିକି ଛେନା କିଲେ ବରାଦ କରିଦେଇଛନ୍ତି। ଖାଉନୁ? ଖାଇବିନି। ଖାଇଲି ବା, ଖାଇଲି ବା, ଖାଉନୁ। ବାପାଙ୍କୁ ଦେଇଥିଲି ଛେନା, ଖାଇଲେନି ନା, ଅଧା ଖାଇଲେ। ଖାଇକି ମୋତେ କହିଲେ ତୁମେ ଖାଇଦିଅ। ପୁଅକୁ ଦେଲେ ଟିକେ ନାକୁ, ମୁଁ ଖାଇଲି। ମାମାକୁ ଟିକେ ଦେଲି, ଖାଇଲେନି।
ବାପା କ'ଣ କହିଲେ, ତୁ ବୋଉକୁ ଆଗ ନେଇଯା, ଲୁଗା କଣ?
ହଁ, କହିଲୁ ଲୁଗା ଚୁଡ଼ି ଫୁଡ଼ି ନେବୁ, ଚାଲ ମାର୍କେଟ। ମୁଁ କହିଲି ମୁଁ ଚୁଡ଼ି ଶାଢ଼ୀ ନେବିନି। କ'ଣ ହେବ ନା, ନା ତୁ ଚାଲେ, ସବୁବେଳେ ତ ବାହାରେ ରହୁଛୁ, ଆଇଲଣୁ ଏତେ ଦିନ। ଶାଶୁ ଘରୁ କ'ଣ ମୁଁ ବନ୍ଧୁ ଘରୁ ଯାଇଛି ଯେ ନେବି। ନା ନା, ତୁ ନେଇକି ଯିବୁ, ଏମିତି କହୁଛନ୍ତି।
ଚୁଡ଼ି ଫୁଡ଼ି ନେଇଯିବି।
ମୁଁ ମାର୍କେଟ ଯିବିନି, ମୋତେ ଭଲ ଲାଗୁନି। ନା, ତମେ ଯିବ, ମାମାକୁ ନେଇକି ଯିବ, ଚୁଡ଼ି ହଳେ ଆଣିବନି।
ଲୋକ ଏତେ ନଥିଲେ, କମ୍ ଥିଲେ।
ଥିଲେ ମନ୍ଦିର ଭିତରେ। ଆମେ ସବୁ ଛାତ, ଆମେ ଯୋଉ ଥିଲୁ।
ଲୋକ ହେଇଥିଲେ, ଆମେ ଯୋଉ ଛାତ ଉପରେ ଥିଲୁ ସେଠି ଲୋକ ନଥିଲେ, ଦି ତିନି ଜଣ।
ବାପ ମା ହେଇଛି ତ ବୋଧେ ଯାଇଥାଏ ବୋଧେ।
କ'ଣ ହେଇଗଲା?
Bank, bank.
ବାଁଚଡ଼ା ପୋଲ ହେଇଯାଇଛି କେତେ ସୁନ୍ଦର। ବାଁ ଯିବା ଟିକେ, ବାଁଚଡ଼ା ପୋଲ ହେଇଯାଇଛି ଗୋଟେ ପୂର୍ଣ୍ଣିମା।
ମା, ମୁଢ଼ି ଖାଇଲ?
22 ତାରିଖ ନା 21 ତାରିଖ ପ୍ରତିଷ୍ଠା ହେଇଥିବ ପୋଲ।
ଚାହା ଫାହା ମା ପିଇ ସାରିଲ ନା ପିଇବ? ଅଛି, ବାପାଙ୍କ ପାଇଁ ହେଇଥିଲା ନା ଅମୁଲ ଚା କି କ୍ଷୀର ଚା ମାମା କରିଥିଲେ, ଅଛି, ଦେଇଥିଲେ ହବ। କ'ଣ ମୁଢ଼ି କଥା କହୁଥିଲ ତ, ମୁଁ କହିଲି ସେ ମୁଢ଼ି ଦେଇଛି, ଆଉ ଟିକେ ଯାଉ ନହେଲେ।
ଏଟା ବର୍ତ୍ତମାନ ନେଲୁ, ଏଇ ଏଟା ବର୍ତ୍ତମାନ ନେଲୁ, ଏଟା ପଡ଼ିବ ମୋବାଇଲର, ଚାରିଆଡ଼କୁ ଯିବ, ପୁଲିସ ଆସିକି ବାନ୍ଧିକି ନବ ତୋତେ। ଏଟା ଯେତିକି ଅନେଇଲୁ, ମୋ ବୋଉକୁ, ମୋ ବାପାକୁ, ମୋ ବୁଢ଼ୀ ମାକୁ ଯେତିକି ଗାଳି ଦଉଛୁ, ମୋ ଭାଇକି ହେଲା ଯେତିକି ଗାଳି ଦଉଛୁ, ତୋତେ ଏଇଟା ମୁଁ ବର୍ତ୍ତମାନ କରୁଛି, ପକେଇମି ମୋବାଇଲର, ପୁଲିସ ବାଲା ଆସିବ, ତୋତେ ଆଗେଇ ବାନ୍ଧିକି ନବ, ତୋତେ କେହି ବଞ୍ଚେଇବେନି, ସେଟା ମନେ ରଖିଥିବୁ।
ବାପା ମତେ ବହୁତ।
ହଁ, ସେତେବେଳେ ଆଉ କେହି ପିଠିରେ ପଡ଼ିବେନି, ପୁଲିସ ସେତେବେଳେ ନେଇକି ଯିବ। ଦେଖିବୁ, ଗେଲା ତାକୁ ସମସ୍ତେ କରୁଛ, ସେଇଥିପାଇଁ ଖୋପାଡ଼ିକି ଭାଙ୍ଗୁଛି ସବୁ ଜିନିଷ। ସବୁ ଜିନିଷ ଭାଙ୍ଗି, କିଛି କିଛି ଦବନି, ଛାଡ଼ିବନି। ତୁ ଏମିତି ହଁ। ତୁ ଯେ ଅନେଇଲୁ, ଏଇ ପଢିଲୁନି ନା, ପଢିଲୁନି ନା, ପଢିଲୁନି ନା?
ଦିହ ଟିକେ ଭଲ ନାହିଁ, ପଢିନି ଆଉ।
4-5 ମାସ ହେଇଥିଲା, 4-5 ମାସ ହେଇଥିଲା, ଏମିତି କରିଥିଲା।
ସମସ୍ତେ, ହଁ, ସମସ୍ତେ ଚୌଦ୍ୱାର ଆମେ ଥିଲାବେଳେ ବଡ଼ ବୋଉ, ବଡ଼ ବାପା ଆଉ ସେ ଇଏ
ନିଜ ଘରେ ଗଲେ ଚଳେ।
ଇଏ ଦାଦା ହେରିକା ସବୁ ଯାଇନଥିଲେ? ହଁ, ସମସ୍ତେ ତ ଯାଇଛନ୍ତି।
ଝିଅ ଲକ୍ଷ୍ମୀ, ଲକ୍ଷ୍ମୀ।
ନା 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 ନା, ସିଏ ଆଉ ଜଣେ, ସିଏ ଆଉ ଜଣେ। ସେ ଲକ୍ଷ୍ମୀ ଯୋଉ କହୁଛୁ, ହେଇ, ସିଏ ଲକ୍ଷ୍ମୀ କାହା କଥା କହୁଛି କଣ? କଣ୍ଢେଇ ତା ଯୋଉ ଯା ଇଏ ଗୁଣ୍ଡୁରି ନୁହଁ।
ତା ଯା ଯାଇଥିଲା।
ଏଇ, ମୁଁ ଯାଉଛି। ଆ ଗେଲୁ, ତୁ ଯାଇ ନେଇକି ଆସ। ବର୍ତ୍ତମାନ ଆସିକି ସବୁ ମିଟିଂ କଲେ ବସିକି।
କଟକରେ ଇଚ୍ଛା ହବନି, ମୋ ଦାଦା ଅଛନ୍ତି କି।
ମୋ ବଡ଼ ଯେମିତି ପଳେଇଲା, ବଡ଼ ଆସିଲା ପରେ ସମସ୍ତେ ବସିକି ମିଟିଂ ଚଲେଇଛନ୍ତି। ଦେଖ, ସବୁ ମିଟିଂ କଲେ।
ଆଉ ମୋ ଆଖି ଠିଆ ହେଇଥିଲା, ଦେଖିବି ବୋଲି ଟିକେ ସବୁବେଳେ କୁହେ, ବିରକ୍ତ ହୁଏ ଆସି।
ଧନ ବେ, ପଢୁଛୁ? ବାପାଙ୍କ ଦେହ ଭଲ ନାହିଁ, ବାନ୍ତି ହେଲା ଯେମିତି, ଆଉ ସେ କାହାକୁ କିଛି କହୁନାହାନ୍ତି। ନହେଲେ ବାପା କେତେ ମଜାମସ୍ତି କରିଥାନ୍ତେ ସମସ୍ତଙ୍କ ସହିତ। ମୁଁ ଯାଏ, ପରିବା ଟିକେ ନେଇକି ଆସିବି।
ଏ ଧନ, ଲାଗିଲେ ସବୁ ତୋରି ସକାଶେ ଜେଜେଙ୍କର ବାନ୍ତି ହେଲା। ଜେଜେଙ୍କର କାହିଁ ବାନ୍ତି ହେଲା ତୋର ସକାଶୁ? ତୁ ତ କ'ଣ କିଛି କଣ, ତୁ ଦୁଷ୍ଟ ହଉଛୁ, ସେଇଥିପାଇଁ ଜେଜେ ଏଇଠି ଚିଲେଇ ଚିଲେଇ ଜେଜେଙ୍କର ବାନ୍ତି ହେଲାଣି। ବର୍ତ୍ତମାନ ଆମର ରୁଟି ସରିଲାଣି। ଅଟା ଚକଟିକି ସେ ବେଲୁଥିଲା, ମୁଁ ସେକିଦେଲି, ମିଳିମିଶି ସରିଗଲା। ମାମା ଏଠି ପରିବା କରିଥିଲେ, ଆଉ ଟିକେ ଜହ୍ନି ଗୋଟେ ଦୁଇଟା ରହିଥିଲା, କହିଲେ ପକେଇଦେବା ସବୁ, ସନ୍ତୁଳାଟେ ହେବ। ଆଉ ତାପରେ ଏମିତିରେ ବି ଆମର ସନ୍ଧ୍ୟାବେଳେ ଆଣିଥିଲେ ବ୍ରେଡ଼ ଚପ, ଆଳୁ ଚପ, ବରା ଫରା ସବୁ, ତାକୁ ସବୁ ଯେମିତି ଖାଇଦେଲୁ, ଆଉ କିଛି ଇଚ୍ଛା ନାହିଁ ଖାଇବାର। ମୁଁ ତ କହିଲି ମୁଁ କିଛି ଖାଇବିନି, ଯେବେ ଇଚ୍ଛା ହେବ ତ ଖଣ୍ଡେ ବୋଧେ ରୁଟି ଖାଇବି, କ୍ଷୀର ରୁଟି କି ଯାହା ରୁଟି ଯାହା ଗୋଟେ। ଆଉ ସିଏ ତ ସାନ ଦାଦାର ଖାଇବା ଭାତ। ଜେଜେମା କହିଲେ ମୁଁ କିଛି ଖାଇବିନି, ବ୍ରେଡ଼ ଚପ୍ ତାଙ୍କର ପ୍ରିୟ, ସବୁଦିନ କହନ୍ତି। ବ୍ରେଡ଼ ଚପ୍ ଆସିଗଲା, ପେଟେ ଖାଇକି ଶୋଇଲେ। ମାମା ତ ଏଇ ପରିବା କାଟୁଛନ୍ତି, ସିଏ ଖାଇ ଖାଇ ସେ ରୁଟି କୋଉଠି ଖଣ୍ଡ ଦୁଇ ଖଣ୍ଡ ଖାଇବେ। ଆଉ ବାପାଙ୍କର ତ ପୁରା ହେଭି ଗ୍ୟାସ୍, ବାନ୍ତି ଯେ କହିବାର କଥା ନାହିଁ। ପୁଅ, ବଡ଼ ପୁଅ ଆସିଲେ ତାଙ୍କୁ ନେଇକି ଯିବେ ବର୍ତ୍ତମାନ ମେଡ଼ିକାଲ, ଇଞ୍ଜେକ୍ସନ୍ ଖାଇଲେ କମିବ। ତ ବାପା ବି ଖାଇବେ କି ନା ରାତିରେ ଗୋଟେ ଖଣ୍ଡେ ଖଣ୍ଡେ ରୁଟି ଖାଇବେ। କାମ ଚାଲିଛି। କାଲିଠାରୁ ଉପାସରେ, ଆଜି ଦିନ ମାନେ ଶୋଇ ସବୁ ବାଧା ବି କଟୁନି। ଆଜି ଆଉ କିଛି ଏତେ ଭଲ ବ୍ଲଗ୍ ବନେଇ ପାରିନି, କାରଣ ମୋ ଦେହ ଜମା ଭଲ ଲାଗୁନି ଆଜି। ଶୋଇ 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 ଦି ସନ୍ଧ୍ୟାବେଳେ ଯାହା ଟିକେ ଆରମ୍ଭ କଲି ମୁଁ।
ବାନ୍ତି ହେଲାଣି, ଇଞ୍ଜେକ୍ସନ ଦେଇଦେଲେ ପୁରା କ୍ଲିୟର ହେଇଯିବ। ଇଞ୍ଜେକ୍ସନଟା ଦେଇଦେଲେ ଭଲ ହେଇଯିବ ସାଙ୍ଗେ ସାଙ୍ଗେ। ପୁଣି ରାତି ଅଧରେ ହେଲେ ପୁଣି କାହାକୁ ଦିନରେ ହେଇଛି ଅଲଗା କଥା।
ବାପା ମା କହୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିଦିଅନ୍ତୁ, ଗୋଟେ ଇଞ୍ଜେକ୍ସନ୍ ଖାଇଦେଲେ ଭଲ ଲାଗିବ। ବାପା ଉଠୁନାହାନ୍ତି। ଓ ଜେଜେମା, ତମେ ଶୋଇ ପଡ଼ୁଛ ଏଇଠି। ଫ୍ୟାନ୍ଟା ଦେବି କି? ଫ୍ୟାନ୍ ଦେଇନ ହେଲେ କମେଇକି ଭଲା ଫ୍ୟାନ୍ଟା ଦିଅନ୍ତ, ମଶା ଲାଗୁନି ନା?
ଅଛି ତରଣୀ ପୁଅ ପାଖରେ ଯୋଉ ଅଛି ମେଡିସିନ ଷ୍ଟୋରରେ।
ବାପାଙ୍କ ଦେହଟା ଭଲ ନାହିଁ, ଟିକେ ମେଡ଼ିକାଲ ଯିବେ ବୋଲି ସେ ଦେଖିଲା ବେଳକୁ ସଉଦା ସେ ନେଇଯିବି ରୋଷେଇ ଘରକୁ। ମାମା ରୋଷେଇ ନେଇ ସଉଦା ତକ ଯୋଉ ଯିବ, ଯୋଉ ତା ଘରଟା କୋଉଠି?
ପାଖରେ।
ନେଇକି ଆସିବ ଗେଲୁକୁ ନେଇକି। ଗେଲୁର କେତେଟା ଛୁଟି ହବ?
ହଁ।
ଗେଲୁଙ୍କର କେତେଟା ଛୁଟି ହବ?
ତା ଘରକୁ ଗଲେ ସେ ଯାଇକି ରହିଥିବ ନା କଣ? ସେ ରହିଥିବ। ତମେ 11ଟା ବେଳେ ଯିବ, 10ଟା ବେଳେ ଯିବ, ସେ ଯାଇକି ରହିଥିବ। ସିଏ ଖଟି ଲୋକ, ଖଟି ଖଟି ଖାଇଲା, ସେ ଆଜି ଖାଇକି ଶୋଇଲା ପୁଣି।
ହଁ, କାଲି ଯାଇକି ନେଇ ଆସିଲେ ଭଲ ହବନି?
କାଲି ସକାଳେ ସିଏ ପୁଣି ଆସିବ।
ତମେ ଖାଲି ଗେଲୁ ନେଇ
5:30ରେ ଗାଡ଼ି ଯିବ।
ଗେଲୁ ନେଇ ପଳେଇ ଆସିବୁ, ତାକୁ ସକାଳୁ ନେଇ।
ଏଇ ଆଲେ ମା ଶୋଇଛନ୍ତି, ତାଙ୍କୁ କେମିତି ଉଠିବା ଉଠି କରୁଛି, କାଢ଼ି ଦଉଛି ଏମିତି। ହଁ ନା, ମା ଟିକେ ଶୋଇଛନ୍ତି ହେଲେ ତାଙ୍କ ଦେହ ଭଲ ନାହିଁ। ହଁ, ଲାଗେନା ଲୋ ମା, ଘୋଡ଼ି ତାଙ୍କୁ କାହିଁ କମ୍ବଳ କରୁଛୁ? ମୁଁ ମା ଟିକେ ଶୋଇଛନ୍ତି, ତାଙ୍କୁ କାହିଁ ଉଠେଇ ଦଉଛୁ? ଭାରି ଦୁଷ୍ଟ। ଏ ଖାଇଦେ ଟିକେ, ବଡ଼ ବାପା ସହିତ ଟିକେ ଖାଇଦେଲୁ। ଖାଇସାରିଲି, ଇଚ୍ଛା ନାହିଁ। ଓ, କିଏ କିଏ ଏମିତି କରିଦେଲା ଲୋ? କିଏ ସେ? ଏଇ ଜେଜେମା। ଗେଲୁ ଆଣିବାକୁ ଯିବ ଟିକେ ଗେଲୁଙ୍କୁ। ଗେଲୁକୁ ଆଣିବାକୁ ଯିବି ବୋଲି ଖାଇ ଦେଇକି ବସି ନାଟକ କରୁଛନ୍ତି ଏଠି।